ଭକ୍ତ ମାଙ୍କର ଗୁଣ କୀର୍ତ୍ତନ କରି ନିଜକୁ ହଜେଇ ଦେଇଛନ୍ତି, ଭକ୍ତିର ସେଥିରେ ଡୁବାଇ ଦେଇଛନ୍ତି ଏବଂ ଭକ୍ତିର ସେଥିରେ ଭସାଇ ଦେଇଛନ୍ତି। ସେଥିପାଇଁ ସେମାନଙ୍କୁ ଆମ କମିଟି ତରଫରୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ। ଏକ ନୂତନ କଳାତ୍ମକ ଶୈଳୀରେ ଭକ୍ତବୃନ୍ଦ ସେ ମାଙ୍କର ଅପାର ମହିମା, ସେ ମାଙ୍କର କରୁଣା, ସେ ମାଙ୍କର କୃପା ଆଜି ଏଇ ରଣନେଇ ଗ୍ରାମ ଏକ ତୀର୍ଥସ୍ଥଳୀରେ ପରିଣତ ହେଇଯାଇଛି। ସମସ୍ତ ଭକ୍ତ ଶ୍ରଦ୍ଧାଳୁ ମାଙ୍କର ଭଜନ ଗୁଣ କୀର୍ତ୍ତନ କରି ମାଙ୍କର ପ୍ରେମରେ, ମାଙ୍କର ଭକ୍ତିରେ ଡୁବି ଯାଇଛନ୍ତି। ତେଣୁ ଏଇ ଭକ୍ତବୃନ୍ଦ ଶ୍ରଦ୍ଧାଳୁମାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ କମିଟି ତରଫରୁ। ଏକ ନୂତନ ଶୈଳୀରେ, ଏକ ନୂତନ ଢଙ୍ଗରେ, ଏକ କଳାତ୍ମକ ଶୈଳୀରେ ନିଜର ଭକ୍ତିର ଭାବଧାରାକୁ ପ୍ରଦର୍ଶନ କରୁଛନ୍ତି। କି ପରମ ତୃପ୍ତି, କି ପରମାନନ୍ଦ, କି ପରମ ସୌଭାଗ୍ୟ! ଏଭଳି ଏକ ଦିବ୍ୟ ଦର୍ଶନ, ଏକ ଭବ୍ୟ ଦୃଶ୍ୟ ଭାଗ୍ୟ।